ଫ୍ରେଣ୍ଡସ୍, ତେବେ ସିନ୍ଦୁରର ଅଧିକାର ସିରିଏଲଟିକୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଇତି ଏହି ସିରିଏଲଟିକୁ ଛାଡ଼ିବା ପରେ ବର୍ତ୍ତମାନ ସେ ଏକ ନୂଆ ସିରିଏଲରେ ନଜର ଆସିବା ପାଇଁ ଯାଉଛନ୍ତି। ତେବେ ଏହା ଜି ସାର୍ଥକରେ ପ୍ରସାରିତ ହେବା ପାଇଁ ଯାଉଛି। ତେବେ ବର୍ତ୍ତମାନ ସମୟରେ ଏହାର ଟାଇଟେଲ ଫାଇନାଲ କରାଯାଇ ନାହିଁ। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ଜି ସାର୍ଥକର ଏହି ନୂଆ ସିରିଏଲରେ ନୀଳାକ୍ଷୀ ଓରଫ ଇତିଙ୍କୁ ଅଭିନୟ କରୁଥିବାର ଦେଖିବା ପାଇଁ ମିଳିବ। ଆପଣମାନେ ଜାଣିଥିବେ କି ବହୁଦିନ ଧରି ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲରେ ନୀଳାକ୍ଷୀ ପାତ୍ର ଅଭିନୟ କରୁଥିଲେ। ତେବେ ଏହି ସିରିଏଲରେ ନୀଳାକ୍ଷୀ ପାତ୍ର ଇତି ଭୂମିକାରେ ଅଭିନୟ କରୁଥିଲେ ଏବଂ ତାଙ୍କର ଅଭିନୟକୁ ଦର୍ଶକମାନେ ମଧ୍ୟ ଖୁବ୍ ପସନ୍ଦ କରୁଥିଲେ। ତେବେ ଆରବ ଏବଂ ଇତିଙ୍କର ଲଭ୍ ରୋମାନ୍ସକୁ ଦର୍ଶକମାନେ ମଧ୍ୟ ବହୁତ ପସନ୍ଦ ମଧ୍ୟ କରୁଥିଲେ। କିନ୍ତୁ ଗତ ମାସରୁ ଇତିଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା, ଯାହାଫଳରେ ଇତି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଯାଇ ଚିକିତ୍ସିତ ହେଉଥିଲେ। ତେବେ ସେଥିପାଇଁ ସେ ଏହି ସିରିଏଲରେ ଯୋଗ ଦେଇ ପାରୁନଥିଲେ। ତେବେ ଇତି ଏହି ସିରିଏଲଟିକୁ ଛାଡ଼ିବା ପରେ ତାଙ୍କ ଜାଗାରେ ଆଉ ଜଣେ ଅଭିନେତ୍ରୀ ଏଥିରେ ଏଣ୍ଟ୍ରି କରିଛନ୍ତି। ତେବେ ଇତି ଏହି ସିରିଏଲଟିକୁ ଛାଡ଼ିବା ପରେ ବର୍ତ୍ତମାନ ତାଙ୍କ ହାତରେ ଏକ ଅଫର ଆସି ପହଞ୍ଚି, ଯାହାକି ହେଉଛି ଜି ସାର୍ଥକର ଏକ ନୂଆ ମେଗା ସିରିଏଲ। ତେବେ ଇତି ଏହାର ସୁଟିଂ ବର୍ତ୍ତମାନ ସମୟରେ ଆରମ୍ଭ କରିଦେଇଛନ୍ତି। ତେବେ ଏହି ନୂଆ ସିରିଏଲରେ ଇତିଙ୍କ ବିପକ୍ଷରେ କେଉଁ ଅଭିନେତା ଅଭିନୟ କରିବେ, ତାହା ଏପର୍ଯ୍ୟନ୍ତ ମୋଟେ ଜଣାପଡ଼ିନାହିଁ। ବର୍ତ୍ତମାନ ଆପଣ ଜାଣି ରଖିଥାନ୍ତୁ କି ଇତିଙ୍କର ବର୍ତ୍ତମାନ ସମୟରେ ଆସିବା ପାଇଁ ଯାଉଛି ଏକ ନୂଆ ମେଗା ସିରିଏଲ। ତେବେ ଏହି ସିରିଏଲର ଟାଇଟେଲ, ଇତିଙ୍କ ବିପକ୍ଷରେ କେଉଁ ନାୟକ ଅଭିନୟ କରିବେ, ଆମକୁ ଜଣାପଡ଼ିଲେ ତାହା ଫ୍ରେଣ୍ଡସ୍ ଆମେ ଆପଣଙ୍କୁ ନିଶ୍ଚିନ୍ତ ଭାବେ ଜଣାଇବୁ। ତେଣୁ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।